ସରକାର ଚାଷୀମାନଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ସହାୟତା ଯୋଗାଇ ଦେବା କଥା କହୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଚାଷୀମାନେ ପାଉନାହାନ୍ତି ଏହାର ପୁରା ଫାଇଦା। ଚିନାବାଦାମ ଫସଲ କରି ଚାଷୀ ଦୁଇ ପଇସା ରୋଜଗାର କରିବାକୁ ଚାହୁଁଥିବା ବେଳେ ସମବାୟ ସମିତି ଓ ଲାଭଖୋର ବ୍ୟବସାୟୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସେମାନେ ହତାଶ ହେଉଛନ୍ତି। ବିକ୍ରି ହୋଇପାରୁନାହିଁ ଚିନାବାଦାମ। ବାଲେଶ୍ୱର ଜିଲ୍ଲାର ଶହ ଶହ ଚାଷୀ ଏଭଳି ଚିନାବାଦାମ ଅଭାବୀ ବିକ୍ରିର ଶିକାର ହୋଇଥିବା ଅଭିଯୋଗ ହୋଇଛି।
ପ୍ରତିବର୍ଷ ପରି ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲାର 1200ରୁ ଅଧିକ ଚାଷୀ 800 ହେକ୍ଟର ଜମିରେ ଚିନାବାଦାମ ଫସଲ କରିଥିଲେ। ଖୋଲା ବଜାରରେ ଠକିଯିବା ଆଶଙ୍କାରେ ଫସଲକୁ ମହଜୁଦ କରି ରଖିଥିଲେ ଚାଷୀମାନେ। ଆଶା ଥିଲା ସରକାରୀ ମଣ୍ଡିରେ ଭଲ ମୂଲ୍ୟରେ ବିକ୍ରି କରିବେ ନିଜ ଉତ୍ପାଦିତ ଫସଲ। ହେଲେ ଏବେ ସେ ଆଶା ହରାଇ ସାରିଲେଣି। କାରଣ ହେଉଛି ମାର୍କଫେଡ୍ ଅଧିକାରୀ ଓ ମଣ୍ଡି ବେପାରୀଙ୍କ ଭିତିରିଆ ମଧୁଚନ୍ଦ୍ରିକା। ଫଳରେ ଉତ୍ପାଦିତ ଚିନାବାଦାମ ବିକ୍ରି ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଚାଷୀମାନେ।
ଆମର ଏଇ ବାଦାମ ପାଇଁ ଆମର ବହୁତ ଅସୁବିଧା ହେଉଛି। ଏ ସୋସାଇଟି ନେବେ କହିଥିଲେ ମାସେ ଭିତରେ, ତେଣୁ ସେ ନ ନେଇକି ଆମେ ବହୁତ ହଇରାଣ ହରକତ ହେଉଛେ।
ଚିନାବାଦାମର ସର୍ବନିମ୍ନ ସହାୟକ ମୂଲ୍ୟ 44 ଟଙ୍କା 50 ପଇସାରେ କିଣିବା ପାଇଁ ମାର୍କଫେଡ୍କୁ ନିର୍ଦ୍ଦେଶ ଦେଇଥିଲେ ସରକାର। ହେଲେ ମଣ୍ଡିରେ ଏଭଳି ଦୁର୍ନୀତି ଫଳରେ ଅମଳ ପରେ ବିକ୍ରି ପାଇଁ ଏମାନଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିବା ଅଭିଯୋଗ ହୋଇଛି। ସେପଟେ ଚାଷୀଙ୍କ ସହ କୌଣସି ପାତର ଅନ୍ତର କରାଯାଉନଥିବା କହିଛନ୍ତି ଡାଗରା ସମବାୟ ସମିତିର ସମ୍ପାଦକ।
ଚାଷୀ ନେଇକି ତାର ଦେଲା, ବେପାରୀ ନେଇକି ଆମେ ତାର ଡକୁମେଣ୍ଟ, ଅରିଜିନାଲ ଡକୁମେଣ୍ଟ ଦେଲେ, ତାଙ୍କର ରେସିଡେନ୍ସ ଦେଲେ, ବ୍ୟାଙ୍କ ଖାତା ଦେଲେ, ଆମେ ସେଇ ହିସାବରେ ତାଙ୍କ କତିରୁ ଉଠେଇଲୁ। ଆମେ ବେପାରୀ ବୋଲି କେମିତି ଜାଣିବୁ?
ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।